ଥିଲେ ଜଗନ୍ନାଥଙ୍କ କୋହିନୁର ହୀରା। ଆମେରିକାରୁ ଉଠିଲା ସ୍ୱର, ଭାରତକୁ ଫେରାଅ ତାଙ୍କ ହୀରା। ଭାରତ ଫେରିବ କୋହିନୁର ହୀରା, ଶ୍ରୀମନ୍ଦିରରେ ରଖାଯିବ। କୋହିନୁର କାହାର? ତେଜିଛି ପୁଣି ପ୍ରତିବାଦର ଦାବି। କୋହିନୁର ଭାରତର ବୋଲି ଆମେରିକା ସ୍ୱର ଉଠାଇଛି। ଏ ପ୍ରସଙ୍ଗରେ ଚର୍ଚ୍ଚାରେ ଅଛନ୍ତି ନ୍ୟୁୟର୍କ ସହରର ମେୟର ଜୋହରାନ ମମଦାନୀ। ପୁଣି ଥରେ ତାଙ୍କ ବୟାନ ପାଇଁ ଖବରର ଶିରୋନାମାରେ ଅଛନ୍ତି। ଏଥର ସେ ବ୍ରିଟେନରେ ରାଜା ଚାର୍ଲସଙ୍କୁ ନେଇ କୋହିନୁର ହୀରା ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ଯଦି ତାଙ୍କୁ ସୁଯୋଗ ମିଳେ ତେବେ ସେ ଭାରତର କୋହିନୁର ହୀରା ଫେରାଇବା ପାଇଁ ରାଜା ଚାର୍ଲସଙ୍କୁ ଅପିଲ କରିବେ। ମମଦାନୀଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଚାର୍ଲସ ଆମେରିକା ଗସ୍ତରେ ଅଛନ୍ତି। ମମଦାନୀ ଏହା ମଧ୍ୟ କହିଛନ୍ତି ଯେ ସେ କୌଣସି ରାଜକୀୟ ଔପଚାରିକତା ବିନା ସିଧାସଳଖ ଏହି ପ୍ରସଙ୍ଗ ଉଠାଇବେ। କୋହିନୁର ହୀରା କେବଳ ଏକ ମୂଲ୍ୟବାନ ମଣି ନୁହେଁ, ବରଂ ଉପନିବେଶବାଦ ଐତିହ୍ୟର ପ୍ରତୀକ ଭାବରେ ବିବେଚିତ ହୋଇଥାଏ। ତାଙ୍କର ବୟାନ ଉପନିବେଶବାଦ ଓ ସାଂସ୍କୃତିକ ଐତିହ୍ୟ ବିଷୟରେ ଚାଲିଥିବା ବିତର୍କକୁ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ରାଜା ଚାର୍ଲସଙ୍କ ନ୍ୟୁୟର୍କ ଗସ୍ତ ସମୟରେ ଏକ ବିବୃତ୍ତି ହଠାତ୍ କୂଟନୈତିକ ପରିବେଶକୁ ଚର୍ଚ୍ଚାକୁ ଆଣିଛି। ମେୟର ମମଦାନୀ କହିଛନ୍ତି ଯେ ଯଦି ତାଙ୍କୁ ସୁଯୋଗ ମିଳେ ତେବେ ସେ ନିଶ୍ଚିତ ଭାବରେ କୋହିନୁର ହୀରା ଭାରତକୁ ଫେରାଇବା ବିଷୟରେ କଥା ହେବେ। ଗଣମାଧ୍ୟମ ଅନୁଯାୟୀ, ଯେତେବେଳେ ତାଙ୍କୁ ପଚରାଯାଇଥିଲା ସେ ରାଜା ଚାର୍ଲସଙ୍କୁ କ'ଣ କହିବେ, ସେତେବେଳେ ମମଦାନୀ ଏହି ବିବୃତ୍ତି ଦେଇଥିଲେ। ସେ ବିନା ଦ୍ୱିଧାରେ ଉତ୍ତର ଦେଇଥିଲେ, ଯଦି ମୁଁ ତାଙ୍କ ସହ ଅଲଗା କଥା ହୁଏ ତେବେ ମୁଁ ତାଙ୍କୁ କୋହିନୁର ହୀରା ଫେରାଇବା କଥା କହିବି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।